ଅବସରପ୍ରାପ୍ତ ପୋଲିସ ଅଧିକାରୀ ବ୍ରଜକିଶୋର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆରେ ଏକ ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପରିବାର ସଦସ୍ୟ, ବିଶିଷ୍ଟ ବ୍ୟକ୍ତି, ସାମାଜିକ କର୍ମୀ ଏବଂ ଶୁଭେଚ୍ଛୁମାନେ ଯୋଗଦେଇ ସ୍ୱର୍ଗତ ଦାସଙ୍କ କର୍ତ୍ତବ୍ୟ ନିଷ୍ଠା, ସଚେତନତା ଏବଂ ସମାଜ ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ସ୍ମୃତି ସଭାର ଆରମ୍ଭରେ ସ୍ୱର୍ଗତ ବ୍ରଜକିଶୋର ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉପସ୍ଥିତ ସମସ୍ତ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କ ଅମରାତ୍ମାର ସଦ୍ଗତି କାମନା କରିଥିଲେ। ବକ୍ତାମାନେ କହିଥିଲେ ଯେ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ସମୟରେ ବ୍ରଜକିଶୋର ଦାସ ନିଷ୍ଠା, ସାହସ ଏବଂ ଜନସେବା ପାଇଁ ସର୍ବଦା ପରିଚିତ ଥିଲେ। ଅବସର ପରେ ମଧ୍ୟ ସେ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ରହି ସମାଜ ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କ ଆଦର୍ଶ ଏବଂ ଜୀବନ ଦର୍ଶନ ଆଗାମୀ ପିଢ଼ି ପାଇଁ ପ୍ରେରଣା ହୋଇ ରହିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସ୍ମୃତି ସଭାରେ ସଭା ପରିଚାଳନା କରିଥିଲେ ଡକ୍ଟର ନିତ୍ୟାନନ୍ଦ ମିଶ୍ର। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ଗୀତିକାର ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର, ମନୋରମା ଆଚାର୍ଯ୍ୟ, ବହୁ ସଂଖ୍ୟକ ଶୁଭେଚ୍ଛୁ, ବନ୍ଧୁ, ସହକର୍ମୀ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସ୍ୱର୍ଗତ ବ୍ରଜକିଶୋର ଦାସଙ୍କ ପ୍ରତି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ଆଦର୍ଶ ଏବଂ ସେବାଭାବ ଚିରସ୍ମରଣୀୟ ହୋଇ ରହିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ।
ଆଜି ଯେଉଁ ବ୍ରଜକିଶୋର ଦାସଙ୍କର ସ୍ମୃତି ସଭା ଦାସ ପରିବାର ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା, ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ବ୍ରଜ ଭାଇ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ପୋଲିସ ଚାକିରିରେ ନିୟୋଜିତ ହୋଇଥିଲେ ମଧ୍ୟ ତାଙ୍କର ଯେଉଁ କର୍ମଦକ୍ଷତା, କର୍ମକୁଶଳତା ଏବଂ ତାଙ୍କର ଯେଉଁ ନିରପେକ୍ଷତା ଏବଂ ସଚ୍ଚୋଟତା ସମସ୍ତଙ୍କ ପାଖରେ ଆଦୃତ ହୋଇଛି। ଏବଂ ଯେଉଁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ବାସୁଦେବପୁର ଅଞ୍ଚଳର ବହୁ ସ୍ଥାନରେ ସେ ଲୋକମାନେ ଆଜି ଯେଉଁ ଅତିଥିମାନେ ଆଜି ଯୋଗ ଦେଇଛନ୍ତି ଏବଂ ସେଠାରେ ତାଙ୍କର ମହିମା ଗାନ କଲା ଭଳି ସେ ଆଜି ତାଙ୍କର ଯେଉଁ ଗୁଣକୀର୍ତ୍ତନ ସମସ୍ତେ ଅତିଥିମାନେ କରିଛନ୍ତି। ଏଇଭଳି ଯେଉଁ ଉଦାର ବ୍ୟକ୍ତି ଜଣେ ଥିଲେ, ବସୁଧୈବ କୁଟୁମ୍ବକମ ବିଚାରଧାରାର ମଣିଷ ଥିଲେ ଏବଂ ସେ ସମସ୍ତଙ୍କୁ ଯେ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ସେ ଚାହୁଁଥିଲେ ଏବଂ ତାଙ୍କର ଠାରେ ଯେଉଁ ଥିଲା ଅଦମ୍ୟ ଶକ୍ତି, ସେ ଥିଲେ ଯେ ଗୋଟେ ଭଲ ପାଇବାର ମଣିଷ, ମଣିଷ ପଣିଆ ମଣିଷ। ତେଣୁକରି ସମସ୍ତଙ୍କୁ ସେ ଭଲ ପାଉଥିଲେ। ଆବାଳ ବୃଦ୍ଧ ବନିତା, ଛୋଟିଆ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କୋମଳ କୋମଳ ହୃଦୟରେ, କୋମଳ ଭାଷାରେ ସେ ହେଉଛି କଥାବାର୍ତ୍ତା କରୁଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଛାପି ହୋଇ ରହିଛନ୍ତି। ସେ ମଧ୍ୟ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ସ୍ୱର୍ଗାରୋହଣ କରିଥାନ୍ତୁ ନା କାହିଁକି, ସେ ଉପରୁ ଥାଇ ସମସ୍ତଙ୍କୁ, ପରିବାରମାନଙ୍କୁ ଯେ ବା ସମାଜକୁ ସେ ନୂତନ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ସେ ସମସ୍ତଙ୍କୁ ଯେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଠାରେ ଯେମିତି ଧୈର୍ଯ୍ୟ ସ୍ଥାପନ ହେବ ଏବଂ ପରିବାରର ଯେଉଁ ଅଧୈର୍ଯ୍ୟ ହୋଇଛନ୍ତି, ସେ ଅଧୈର୍ଯ୍ୟକୁ ପରିତ୍ୟାଗ କରି ଧୈର୍ଯ୍ୟ ସ୍ଥାପନ କରିବେ। ଏହା ହିଁ ଯେ ଆଜି ସ୍ମୃତି ଦିବସର ଯେ ଏକ ପ୍ରେରଣା।
ମୁଁ ମନୋରମା, ପଢ଼ୁଆ ମାଟିର ମିଶ୍ର ପରିବାରର ବଧୂ। ସ୍ୱର୍ଗତ ବ୍ରଜକିଶୋର ଦାସଙ୍କୁ ମୁଁ ବଡ଼ ଭାଇ ବୋଲି ମାନେ। ପ୍ରକୃତରେ ଜଣେ ଆରକ୍ଷୀ ବିଭାଗର ଅଫିସର ହେଲେ ମଧ୍ୟ ତାଙ୍କ ପାଖରେ ଯେଉଁ ମଣିଷ ପଣିଆ ଥିଲା, ମିଷ୍ଟଭାଷିତା ଥିଲା, ସହଯୋଗିତା ଥିଲା, ସହଭାଗିତା ଥିଲା, ସହଧର୍ମିତା ଥିଲା, ଏଇ ଜିନିଷ ପ୍ରକୃତରେ ସମସ୍ତଙ୍କୁ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ସମସ୍ତେ ଚାହିଁଛନ୍ତି ଏବଂ ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ, ଶୋକାଭିଭୂତ କରିଛି। ଏ ମାଟିର ଜଣେ ଲଢ଼ୁଆ ପୁଅ, ଶୌର୍ଯ୍ୟବାନ ବୀର୍ଯ୍ୟବାନ ପୁତ୍ର ଆଜି ଏ ମାଟି ମା ହରେଇଲା, ଏ ପରିବାର ହରେଇଲା, ଏ ଭଦ୍ରକ ବାସୁଦେବପୁର ମାଟି ହରେଇଲା ବୋଲି ମନ୍ତବ୍ୟ ରଖିବି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ବାବା କ୍ଷୀରେଶ୍ୱର ଆଶୀର୍ବାଦ କରନ୍ତୁ ଏବଂ ବଡ଼ ଭାଇ ଉପରେ ଥାଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ତାଙ୍କ ପଥରେ ବ୍ରତୀ ହେଉ, ତାଙ୍କର ମଣିଷ ପଣିଆକୁ ନେଇ ଜାବୁଡ଼ି ଧରୁ ଏ ପରିବାରକୁ, ଏ ସମାଜକୁ। ସମାଜ ଗଠନରେ ଆମେ ସମସ୍ତେ ସାମିଲ ହେଉ।
ଆଜି ମୋର ପରମ ସୌଭାଗ୍ୟ, ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ପୂରଣ ହେଲା ଯେ ମୁଁ ଆଜି ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ନିରହଙ୍କାରୀ ମଣିଷ, ମଣିଷ ପଣିଆ ଥିବା ମଣିଷ ଥିଲେ ବ୍ରଜକିଶୋର ଦାସ।
ପୋଲିସ ଚାକିରି କରିଥିଲେ ସତ, କିନ୍ତୁ ତାଙ୍କ ଭିତରେ ଥିଲା ଅହେତୁକ ପ୍ରେମ ଓ ମମତା। ତାର କାରଣ ହେଉଛି, ସେ ସଙ୍ଗୀତ ରସିକ ଥିଲେ, ସଙ୍ଗୀତକୁ ଆଧାର କରିଥିଲେ। ଜୀବନରେ ଯିଏ ସଙ୍ଗୀତକୁ ଆଧାର କରେ, ଯିଏ ସାହିତ୍ୟକୁ ଆଧାର କରେ, ତା ଜୀବନ ଶାଶ୍ୱତମୟ ହୁଏ। ତାର ବୃତ୍ତିଗତ ଅବସ୍ଥା ଯାହା ଥାଉ ନା କାହିଁକି, ତାଙ୍କର ନୈତିକତା, ତାଙ୍କର କୌଳିକତା, ତାଙ୍କର ମୌଳିକତା, ତାଙ୍କର ଜୀବନ ଆଧାର ଏକ ସ୍ୱତନ୍ତ୍ର ଥିଲା, ଯାହା ଆମ ସମସ୍ତଙ୍କ ପାଇଁ ଅନୁଶୀଳନୀ। ତେଣୁ ଏଭଳି ଏକ ସ୍ମୃତିଚାରଣ ସଭାରେ ମୁଁ ଆଜି ଯୋଗ ଦେଇଥିବାରୁ, ମୋତେ ଏ ସୁଯୋଗ ଦେଇଥିଲେ ଡକ୍ଟର ନିତ୍ୟାନନ୍ଦ ମିଶ୍ର ଏବଂ ସାମ୍ବାଦିକ ମୋର ସାନ ଭାଇ ଦେବାଶିଷ ମହାନ୍ତି। ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ନିଜକୁ ଧନ୍ୟ ମନେ କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ଜୀବନର ସାର୍ଥକତା ହେଲେ ଲଭିବାକୁ ହେଲେ ଆମେ ଏଇଭଳି ଜୀବନ ଗଠନ କରିବା ଦିଗରେ ଆମେ ସମସ୍ତେ ପ୍ରୟାସ କରିବା ଉଚିତ। ତାହେଲେ ଆମେ ସୁସ୍ଥ ସମାଜ ଗୋଟେ ଗଠନ କରିବାରେ ନିଶ୍ଚିତ ଭାବରେ ସହାୟ ହେବା। ଆମକୁ ଏଇ ଶକ୍ତି ଭଗବାନ ଦିଅନ୍ତୁ ଏବଂ ବ୍ରଜକିଶୋରଙ୍କର ଆତ୍ମା ନିଶ୍ଚିତ ତ ସଦଗତି ହେବ, କିନ୍ତୁ ମୋର ପ୍ରାର୍ଥନା ଆଉ ଥରେ ସେ ପୁଣି ଫେରି ଆସନ୍ତୁ ଏବଂ ସମାଜ ଗଠନ ଦିଗରେ ତାଙ୍କର ପ୍ରୟାସ ଜାରି ରହୁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରି, ପରିବାରର ସମସ୍ତଙ୍କର ସୁସ୍ଥ ଜୀବନ କାମନା, ଦୀର୍ଘ ଜୀବନ କାମନା କରି, ତାଙ୍କର ଧୈର୍ଯ୍ୟ, ଶକ୍ତି, ସାହସ ଭଗବାନ ତାଙ୍କୁ ସୁଯୋଗ ଦିଅନ୍ତୁ, ଏହିପରି ଏକ ପ୍ରାର୍ଥନା କରି ମୁଁ ଆଜି ଏ ସୁଯୋଗ ପାଇଥିବାରୁ ମୁଁ ପରିବାର ନିକଟରେ ଏବଂ ବନ୍ଧୁମାନଙ୍କ ନିକଟରେ, ନିମନ୍ତ୍ରିତ କରିଥିବା ବ୍ୟକ୍ତିମାନଙ୍କ ନିକଟରେ ଚିରଋଣୀ।
ଭଦ୍ରକରୁ ଶେଖ ସାହେବ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।